ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ହି ସିମ୍ପଲ୍ ଫୁଲକୋବି ତରକାରୀ ରେସିପି, କିନ୍ତୁ ଆମେ ଏଥିରେ କୌଣସି ପିଆଜ ରସୁଣ ୟୁଜ୍ କରିବା ନାହିଁ, କିନ୍ତୁ ମସଲା ବନିବ ବିଲକୁଲ ଗ୍ରେଭି ଟାଇପ୍ର, କିନ୍ତୁ ଆମେ ଏଥିରେ କାଜୁ ବି ୟୁଜ୍ କରିବାନି। ତ ତାହେଲେ ଦେଖନ୍ତୁ କେମିତି ବନେଇବା, ଆମେ କିଭଳି ବନେଇବା ଫୁଲକୋବି ତରକାରୀ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଫୁଲକୋବିକୁ ହଳଦୀ ପାଣିରେ ପକାଇ ଦେଇଛି, ଯାହାଫଳରେ ଫୁଲକୋବି ଭିତରେ ଯେକୌଣସି ବି ମାନେ ମଇଳା ଥିବ ଭଲସେ ଠିକ୍ ସଫା ହେଇଯିବ। ତାପରେ ଆମେ ଗୋଟେ କଢ଼େଇ ନେଇ ନେବା। ସେଥିରେ ମୁଁ ଦେଉଛି ସୋରିଷ ତେଲ ପାଖାପାଖି 1 ଟେବୁଲ୍ ସ୍ପୁନ୍ରୁ ଟିକେ ବେଶୀ। ତାପରେ ମୁଁ ଏଠି ନେଉଛି ମିଡ଼ିୟମ୍ ସାଇଜ୍ର ଆଳୁ। ତାପରେ କ'ଣ କରିବା, ଭଲ ଭାବରେ ଏକୁ କଭର୍ କରିନେବା। ହଳଦୀ ପକାଇଦେବା ହାଫ୍ ଟି ସ୍ପୁନ୍ ପାଖାପାଖି, ଲୁଣ ସ୍ୱାଦ ଅନୁସାରେ। ଯଦି ଆପଣ ଫୁଲକୋବି ତରକାରୀ ଆଳୁ ଖାଆନ୍ତିନି, ତାହେଲେ ଆକୁ ସ୍କିପ୍ କରିପାରିବେ। ଭଲସେ ଆମେ ଆଳୁ ଆଉ ହଳଦୀକୁ, ମାନେ ଲୁଣ ଆଉ ହଳଦୀକୁ ଭଲସେ ମିକ୍ସ କରିନେବା ତେଲରେ, ଆଉ କଭର୍ କରିକି ମାନେ ଅଧା ଭାଜି ନେବା ଆଳୁକୁ। ତାପରେ ଯାଇକି ଆମେ ଫୁଲକୋବି ଆଡ଼୍ କରିବା, କାହିଁକିନା ଫୁଲକୋବି ବହୁତ ଶୀଘ୍ର ସିଝିଯାଏ, ଆଳୁ ଟିକେ ସମୟ ଲାଗେ ସିଝିବା ପାଇଁ। ତ ଦେଖନ୍ତୁ, ଏଇଭଳି ପ୍ରକାର ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ ଏବେ ଭଲସେ ଏବେ ଷ୍ଟର୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହିଟରେ ହିଁ ରଖିବେ। ଭଲସେ ଆମେ ଏବେ ଫୁଲକୋବିକୁ ହଳଦୀ ପାଣିରୁ କାଢ଼ିକି ଏଭଳି ପ୍ରକାର ଆଡ଼୍ କରିନେବେ। ଭଲସେ ଏବେ ଆମେ ମିକ୍ସ କରିନେବା ସବୁ ଜିନିଷକୁ। ଆକୁ ବି କଭର୍ କରିକି ଲଗଭଗ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯାହାଫଳରେ କି ଫୁଲକୋବି ଉପରେ ବଢ଼ିଆ ବଢ଼ିଆ ବ୍ରାଉନ୍ ସ୍ପଟ୍ ହେଇଯିବ। ଯଦି ଆପଣ ଟିକେ ମିଡ଼ିୟମ୍ ସାଇଜ୍ ହିଟ୍ରେ ରାନ୍ଧିବେ, ତାହେଲେ ବଢ଼ିଆ ସେ ଫୁଲକୋବି ସିଝିଯିବ, ଆଳୁ ବି ସିଝିଯିବ। ଯଦି ଆପଣଙ୍କର ଏଇ ଷ୍ଟେଜ୍ରେ କଢ଼େଇରେ ଲାଗିଯାଉଥିବ ଫୁଲକୋବି ଆଳୁ, ତାହେଲେ ଆପଣ ଆଉ ଟିକେ ଏକ୍ସଟ୍ରା ଅଏଲ୍ ଦେଇପାରିବେ। ତାପରେ ଆମେ ଏଥିରେ ବଢ଼ିଆ ସେ ମସଲା ବନେଇବା। ତ ପ୍ରଥମେ ମୁଁ ଗୋଟେ ନେଇଛି ହାଫ୍ କପ୍ ଦହି, ବିଲକୁଲ ଘରର ଯେଉଁ ଦହି, ନର୍ମାଲ୍ ଦହି। ସେଥିରେ ଦେଇଦେବା 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେଉଁଥିରେ ବଢ଼ିଆ କଲର୍ ଆସିବ। ଧଣିଆ ପାଉଡ଼ର ଟିକେ ବେଶୀ ଦେବେ, 1 ଟି ସ୍ପୁନ୍ରୁ ବେଶୀ ଅଛି ଧନିଆ ପାଉଡ଼ର। ତାପରେ ଜିରା ପାଉଡ଼ର 1 ଟି ସ୍ପୁନ୍। ଏବେ ଆମେ ଆଉ ଏଥିରେ ମସଲା ଦେବା ହଳଦୀ ପାଉଡ଼ର। ହଳଦୀ ଆପଣ ଦେଖିକି ଦେବେ, କାହିଁକିନା ମୁଁ ଆଳୁ ସହିତ ବି ହଳଦୀ ଦେଇଥିଲି। ତ ଏଠି ମୁଁ ଟିକେ ଅଳ୍ପ ହଳଦୀ ଦେଇଛି। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ବିନା କାଜୁରେ ଆଉ ବିନା ପିଆଜ ରସୁଣରେ ବଢ଼ିଆ ସେ ଗ୍ରେଭି ହେବ। ତ ଦେଖନ୍ତୁ ଆଗକୁ ରେସିପି କିଭଳି ହେଉଛି। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ଇଏ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଦେଖିନେବା ଆମର ଫୁଲକୋବି କେତେ ବାଟ ପହଞ୍ଚିଛି। ଦେଖନ୍ତୁ, ବଢ଼ିଆ ସେ କଲର୍ ବି ହେଇଯାଇଛି, ବିଲକୁଲ ପରଫେକ୍ଟ ବ୍ରାଉନ୍ କଲର୍, ଆଳୁର କଲର୍ ବି ମସ୍ତ ଆସିଛି। ତ ଏବେ ଆମେ କ'ଣ କରିବା, ଆକୁ ଟ୍ରାନ୍ସଫର୍ କରିନେବା। ଆଉ ଚାହିଁଲେ ଆପଣ ଏଇ ଭଜାରୁ ବି ଟିକେ ଖାଇପାରିବେ, ବଢ଼ିଆ ଲାଗିଥାଏ। ଭଲସେ ଏବେ କ'ଣ କରିବା, ଏବେ ଆମେ ତାକୁ କାଢ଼ି ନେବା। ତାପରେ ଆମେ ଏଥିରେ ଦେବା ମିକ୍ସର। ଗୋଟେ ମିକ୍ସର ନେଇ ନେଉଛି ଅଦା, ଜିରା, ଯେଉଁ ରେଗୁଲାର ମସଲା ନେଇଥାଏ ସେୟା ନେଉଛି, କିନ୍ତୁ ପିଆଜ ରସୁଣ ୟୁଜ୍ କରିବାନି। ଲଙ୍କା ନେଇ ନେଉଛି। ଆଉ ଚାହିଁଲେ ଆପଣ ଧନିଆ ପତ୍ର ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଯଦି ଧନିଆ ପତ୍ର ଦେବେ ତ ତରକାରୀର କଲର୍ ଟିକେ ହାଲକା ମାନେ ଗ୍ରୀନିସ୍ ଟାଇପ୍ର ଆସିବ, ଆଉ ଯଦି ଦେବେନି ତାହେଲେ ବଢ଼ିଆ ଲାଲ କଲର୍ ଆସିବ। ତ ତାପରେ ଦେଖନ୍ତୁ, ଆମେ ପେଷ୍ଟ କରିନେବା ପାଣି ଦେଇକି ଅଳ୍ପ ମାତ୍ରାରେ। ଭଲସେ ପେଷ୍ଟ ହେଇଗଲା ପରେ ସେଇ କଢ଼େଇରେ ମୁଁ ଆଉ ଟିକେ ଅଳ୍ପ ତେଲ ଦେଉଛି, କାହିଁକିନା ଫୁଲକୋବିରେ ମୁଁ ତେଲ ଦେଇଥିଲି। ଏଥିରେ ଦେବା ଶୁଖିଲା ମସଲା। ଶୁଖିଲା ମସଲା ରହିଛି ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି। ଆକୁ ଟିକେ ହାଲକା ତେଲ ଗରମ ହେଲା ପରେ ହିଁ ଦେବେ, ମୋର କିନ୍ତୁ ହେଇନଥିଲା। ଏବେ ତେଜପତ୍ର ଦେଇଦେଉଛି ଦୁଇଟା, ବାସ୍ ଏତିକି ଶୁଖିଲା ମସଲା ଦେବେ। ଏବେ ଏଥିରେ ଦେଇଦେବା ଆମେ ବଢ଼ିଆ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଗ୍ରେଭି ବନେଇବାରେ ଆମକୁ ହେଲ୍ପ କରିବ, ସେ ହେଉଛି ବେସନ। ବେସନ ମୁଁ ଏଠି ନେଇଛି 1 ଟେବୁଲ୍ ସ୍ପୁନ୍ ପାଖାପାଖି। ଏବେ ଆମେ କ'ଣ କରିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେସନକୁ ଭଲସେ ଭାଜିବେ। ବିଲକୁଲ 1 ମିନିଟ୍ରୁ ବି କମ୍ ଲାଗିବ, ବେସନ ବଢ଼ିଆ ସେ ଭାଜି ହେଇଯିବ ଆଉ କଲର୍ ବିଲକୁଲ ବେସନର ଚେଞ୍ଜ ହେଇଯିବ। ଆଉ ଦେଖୁଥିବେ, ଏହିପରି ପ୍ରକାର ଫେଣଟା ଯେତେ ପର୍ଯ୍ୟନ୍ତ ବେସନ ନ କମିଛି, ସେଇ ପର୍ଯ୍ୟନ୍ତ ଭାଜି ରହିବେ। ଭଲସେ ଭଲସେ ଚଲାଇ ରଖିବେ। ଦେଖନ୍ତୁ, କିଛି ସମୟ ପରେ ବିଲକୁଲ ବେସନ ପୁରାପୁରି କମିଗଲା ଆଉ ଫେଣ ବି ଦେଖାଯାଉନାହିଁ। ଏବେ ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ଆମେ ଯେଉଁ ଗ୍ରୀନ୍ ମସଲା ବନେଇଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ତ ଆପଣ ଚାହିଁଲେ ଧନିଆ ପତ୍ରକୁ ଆଡ଼୍ ନ କରିପାରନ୍ତି, ଧନିଆ ପତ୍ରକୁ ଲାଷ୍ଟରେ ବି ଆଡ଼୍ କରିପାରିବେ। ତ ଭଲସେ ଏବେ ସବୁ ଜିନିଷକୁ ଆମେ ମିକ୍ସ କରିବା। ଏବେ ଆମର କାମ ହେଉଛି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯାହାଫଳରେ କ'ଣ ହେବ, ଯେଉଁ ଅଦାର ଯେଉଁ ସ୍ମେଲଟା ବିଲକୁଲ କଟିଯିବ। ଅଦା ବିନା ପିଆଜ ରସୁଣ ମସଲାରେ ଅଦା ବହୁତ ଶୀଘ୍ର ହେଇଯାଇଥାଏ। ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଲାଗିବ ମସଲା ଭଲସେ ହେବା ପାଇଁ। ଯଦି ଆପଣ କଢ଼େଇରେ ଲାଗୁଥାଏ ତ ହାଲକା ଟିକେ ପାଣି ଦେଇପାରିବେ। ଏବେ ଆମେ ରଖିଥିବା ଦହି ମସଲାକୁ ଏଥିରେ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଦହିକୁ ବି ଟିକେ ସମୟ ଭାଜିବେ, କାହିଁକିନା ଦହିର ବି ସ୍ମେଲ୍ ଆସେ। ତ ଦହିର ସ୍ମେଲ୍ କାଟିବା ପାଇଁ ହେଲେ ଆପଣଙ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳି କଣ୍ଟିନ୍ୟୁଅସଲି ଚଲେଇବାର ଅଛି, ଯାହାଫଳରେ କଢ଼େଇରେ ବି ଲାଗିବନି ଆଉ ହେଉଛି ମସଲା ବହୁତ ଶୀଘ୍ର ହେଇଯିବ।
ଏବେ ଆମର ମସଲା ବିଲକୁଲ ହାଲକା ହାଲକା ରେଡ଼ି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି ଆଉ ବିଲକୁଲ ଶୁଖିଲା ପର୍ଯ୍ୟନ୍ତ ଆପଣ ଏଥିରେ ମସଲାକୁ ଭାଜିବେ। ଦେଖନ୍ତୁ, ମୋର ପୁରାପୁରି ମସଲା କମ୍ ହେଇଗଲା। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିବେ, ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏଠି ମୁଁ ଟିକେ ହାଲକା ପାଣି ଦେଇଦେଇଛି। ତାପରେ ଭଲସେ ସବୁ ମସଲାକୁ ମିକ୍ସ କରିନେବା ପାଣି ସହିତ। ବିଲକୁଲ ବଢ଼ିଆ ସେ ଗ୍ରେଭି, ଆପଣଙ୍କୁ ଜଣାପଡ଼ିବନି ଏଇଟା ପିଆଜ ରସୁଣ ପଡ଼ିନାହିଁ। କେବେ ଥର ଟ୍ରାଏ କରିବେ, ବହୁତ ହି ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଭଜା ହେଇଥିବା ଫୁଲକୋବିକୁ ଏଥିରେ ଆଡ଼୍ କରିନେବା। ବାସ୍, ଆମର ଫୁଲକୋବି ମସଲା ରେଡ଼ି ହେଇଗଲା। ଯଦି ଆପଣ ଆକୁ ଭାତ ସହିତ ଖାଇବେ, ତାହେଲେ କ'ଣ କରିବେ, ଆଉ ଟିକେ ପାଣି ଏକ୍ସଟ୍ରା ଦେଇଦେବେ, ଯାହାଫଳରେ କନସିଷ୍ଟେନ୍ସି ଟିକେ ପତଳା ହେଇଯିବ। ଯଦି ରୁଟି ସହିତ ଖାଉଛନ୍ତି, ତାହେଲେ ଏଇ କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଚାହିଁଲେ ଆଉ ଟିକେ ପାଣି ଦେଇକି ଆକୁ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣଙ୍କର ଗ୍ରେଭି ଆହୁରି ଦରକାର, ତାହେଲେ ବେସନର କ୍ୱାଣ୍ଟିଟି ଟିକେ ବେଶୀ କରିନେବେ। ବିଲକୁଲ ଆମର ମସଲା ରେଡ଼ି ହେଇଗଲା, ଫୁଲକୋବି ମସଲା କହିପାରିବେ। ଏବେ ଆମେ ସର୍ଭ କରିନେବା ପୁରାପୁରି ଗରମା ଗରମ। ମୁଁ ତ ଆକୁ ରୁଟି ସହିତ ଖାଇବି, ଆପଣ କାହା ସହିତ ଖାଇବାକୁ ଚାହିଁବେ, କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।